ଘରେ ଏଠି ବାପା।
ତମେ ମତେ ବାପା ଡାକୁଛ?
ବାପା, ମୋ ବାବା କି କହନି କି ବାପା? ହଁ, ମାନେ ବିଶ୍ୱାସ କରନ୍ତୁ ବାପା, ସକାଳ ବାବା ଟିକେ ଟିକେ।
ସୌଭାଗ୍ୟବାନ ହୋ, ସୌଭାଗ୍ୟବାନ ହୋ।
ମାନେ ବିଶ୍ୱାସ କରିବେନି ବାବା, ସକାଳେ ଆପଣଙ୍କୁ ଦେଖିଲି, ସାକ୍ଷାତ ଜଗନ୍ନାଥଙ୍କୁ ଦେଖିଲା ଭଳିଆ ମତେ ଲାଗୁଛି। ଆଉ ଆପଣଙ୍କ ଦେହ ପା ଭଲ ଅଛି ନା?
ଭଲ ଅଛି।
ପେଟ କଣ ଦିଟା ଖାଇଛନ୍ତି?
କଣ ପେଟକୁ ଦେଖିବି ବାପା? ତମ କଥା ପଦ ଶୁଣି ପେଟ ପୁରିଗଲା, ଖାଇବି।
ନା ନା ନା, ସେମିତି କହିଲେ ହବନି। ଆଇଛନ୍ତି ମାନେ ପେଟ ପୁରା ଦିଟା ଖାଇକି ଯିବେ, ହେଲା। ଆପଣଙ୍କ ପେଟ ସିନା ପୁରିଗଲା, ମୋର ପୁରିନି।
ଖାଇଲା ପରେ କିଛି।
ସେ କଥା ନୁହଁ, ପାଦ ତଳେ ଧୂଳି ଟିକେ ନେବି। ପାଦ ଧୂଳି ଟିକେ ଟିକେ ଟିକେ।
ମୋ ଝିଅର କେତେ ବୁଦ୍ଧି ଦେଖିଲେ, ସଂସ୍କାରୀ ପିଲା ତ ଛାଡ଼ିବନି ସେ। ହଉ ହଉ,
ବାବା, ଆପଣ କୃଷ୍ଣ ବାବା ଚମା ଆସିଲେଣି, ମୁଣ୍ଡିଆଟା ମାରିଦିଅ। ଏଇଟା ଆମର ସଂସ୍କାର। ବାପା ଟିକେ ନା ଟିକେ।
କଣ ବୁଝିପାରିଲିନି।
ବୁଝିପାରିଲେନି?
ପାଦ ତଳେ ତ ଚାରିପଟେ ବୁଲିଗଲ।
ଆପଣ କଣ କହିଲି? ଆପଣଙ୍କୁ ଦେଖିଲି, ସାକ୍ଷାତ ଜଗନ୍ନାଥଙ୍କୁ ଦେଖିଲା ଭଳିଆ ଲାଗିଲା। ଯେମିତି କୃଷ୍ଣ ମୁଣ୍ଡିଆ ମାରିଲା, ମନେ ପଡ଼ିଗଲା। ଆଉ କଣ, ଏଇଟା ତ ଶ୍ରୀକ୍ଷେତ୍ର, ବେଢ଼ାଟା ବୁଲିଗଲା।
କି ବୁଦ୍ଧି ତମର ବାପା, କେତେ
ବିଶ୍ୱାସ କରିବେନି ବାପା, ଆପଣ ସିନା କଥାଟାକୁ ଥଟ୍ଟା କରି ଦଉଛନ୍ତି, ହେଲେ ମୁଁ ସତରେ ପରିବର୍ତ୍ତନ ହେଇଯାଇଛି।
ଚାକିରି ପରିବର୍ତ୍ତନ ହେଇଛି?
ଆଉ କଣ ଆଉ ଗୋଟେ କଥା କହିଲେ, ଆମେ ଜୀବନରେ କଣ ନେଇକି ଆସିଥିଲେ?
ହଁ। କିଛି ନାହିଁ।
କଣ ନେଇକି ଯିବା?
କିଛି ନାହିଁ। ଆସିଛୁ ଲମ୍ବା ହେଇଯିବ ଲମ୍ବା।
ବାସ୍।
କିଛି ନାହିଁ।
ମୁଁ କିଏ?
ତମେ ମୋ ଜୋଇଁ ରାଜ।
ମୁଁ କିଏ?
ମୋ ଜୋଇଁ ରାଜ।
ଜାଣିବା ପଚାରୁନାହାନ୍ତି ମୁଁ କିଏ?
କିଏ ବାବା ତମେ?
ପାରା।
ପାରା?
କବୁତର। ଏ ଗୋଲା ପାରା ହଉଛନ୍ତି ନା କଣ?
ହଁ।
ବଡ଼ ଦେଉଳର ପାରା। ମୁଁ ତ ବଡ଼, ମୁହଁ ବଡ଼, ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋହର ଆସନା। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋହର ଆସନା। ସର୍ବାରିଷ୍ଟ ଶାନ୍ତି ଭବ। ବାବା, ମେଳେଇଲେ ସମ୍ପୂର୍ଣ୍ଣ ମୁଁ ପରିବର୍ତ୍ତନ ହେଇଯାଇଛି ବାବା। ବାପା, ଏଥର ଆପଣ କୃଷ୍ଣା ସାଙ୍ଗରେ କଥା ହୁଅନ୍ତୁ, ମୁଁ ଏଠୁ ବିରତି ନେଲି। ବାପା, ଠିକ।
ବାବା, ଚପଲ ପିନ୍ଧୁନ ବାବା, କଣ?
ବାପାଙ୍କ ସାଙ୍ଗରେ ମୁଁ ଚପଲ ଏତେ ସମୟ ପିନ୍ଧିଛି, ଓହ୍ଲେଇ ନାହିଁ। ଛି, ଛି।
ବାବା, ଏ ଅତି ଭକ୍ତି ସର ଲକ୍ଷଣ, ବୁଝିଲ? କଣ ସବୁ ହଉଛି? ଚପଲ ପିନ୍ଧ।
ମାଲଟା ମାରିଦେଇଛ, ନିଶା ହେଇଯାଇଛି।
ମାରେ, କଥା ମୁଁ ଅନେକ ତ ଦେଖିନଥିଲି। ଅପମାନ ବୁଝିଲାଣି ପୁଣି ଏତେ ହେଲା, ତାକୁ ଦେଖିବା ପାଇଁ ଚାଲି ଆସିଲି। ମତେ ହାତରେ ମଦ ବୋତଲ।
ମଦ?
ମୁଁ କିଛି ବୁଝିପାରୁନି।
ମଦ କାଇଁ?
ମୋ ଝିଅ ଧରିଛି ମଦ ବୋତଲ।
ସେ ମଦ ନୁହଁ, ମୋର ଟିକେ ଭଏସ ପଡ଼ିଛି, ଜାଣିପାରିଲେନି। ମୁଁ ସ୍କେଲ କରିବା କଥା ଖରାପ ମୋ ଭଏସ ପଡ଼ିଯାଇଛି। ମତେ ଦବା ପାଇଁ କଫ୍ ସିରପ୍ ନେଇକି ଯାଇଥିଲା, ଚନାଳ ବୋତଲ ହାତ ପଡ଼ି ଭାଙ୍ଗିଗଲା। ଆଉ ତାକୁ ରଫଡ଼ ନେଇ ବୋତଲ ସଂଗ୍ରହ କରିକି ରଖିଛି। ମଦ ଆଉ ନାରୀ, ଛି! ତୋର ମୋର ଭାବ କିଏ ବା କାହାକୁ ଯିବ? ମୁଁ ମହାଦୁଃଖୀ। ମଦ ନାରୀ ଛି, ଶୁକୁଲି।
ମୋ ଜଣେ।
ରାତିରେ କାଲି ମୁଁ ସ୍ୱପ୍ନ ଦେଖିଲି, ମୋ ମୁଣ୍ଡ ପାଖରେ ବସି କାନ୍ଦୁଛୁ। ବାବା ମନେ ବସିଲାନି, ପୁଣି ତୁଣି ହେଲା। ତାକୁ ଦେଖିବା ପାଇଁ ଚାଲି ଆସିଲି। ଆଉ ଏଠି ଯୋଉ ନାଟ କୀର୍ତ୍ତନ ସବୁ ଦେଖୁଛି, ଘର ବି ନ ଆସିଥିଲେ ବୋଧେ ଭଲ ହେଇଥାନ୍ତା।
କଣ ବି ଆସିଥିଲ ବାପା? ସେଦିନ ମୁଁ ତମର କେହି ନୁହଁ କିଛି ନୁହଁ କହି ମତେ ଘରୁ ବାହାର କରିଦେଲ। ପୁଣି ଆଜି ଆସିଛ କଣ ପାଇଁ ଏଠି?
ଏ ଭାଇ, ସେଦିନ ଯାହା କହୁଥିଲୁ ସବୁ ରାଗର ଅଭିମାନରେ, ତୁ ସେଇ କଥା ଗଣ୍ଠି ପାଖରେ ଧରିଛୁ।
କିଛି କହିବା ଦରକାର ନାହିଁ ବାପା, ଚୁପଚାପ ଏ ଘରୁ ଚାଲିଯାଅ।
କୃଷ୍ଣା,
ଏ ଘରେ ତମର କେହି ବି ଝିଅ ନାହିଁ।
ହେଲେ ମୋ ଆଗ ଯେ ଠିଆ କଥା ହଉଛୁ ସେ କିଏ?
ସେ ରାଜର ଶ୍ରୀ କୃଷ୍ଣ ଦେ।
ସେ କୃଷ୍ଣ ମୋ ଝିଅ।
ନା, ତମେ ଜଣେ ମଦୁଆ, ମୁଁ ତମର ଝିଅ ନୁହେଁ, କିଛି ନୁହେଁ, ମୁଁ ତମର କିଛି ନୁହେଁ।
ଧର୍ମକୁ ଆଗିଲା ଭଳିଆ କୁହନି।
ତୋ ବାପାକୁ ତ ମଦୁଆ କହିଦେଲୁ, ମଦୁଆ କହିଦେଲୁ ମତେ। ତୋ ବାପାଟାକୁ ମଦୁଆ କହିଲୁ। ମା, ତମେ ଭାଇ ଭଉଣୀ ତିନି ଜଣ ହେଲିକି ବକଟେ ବକଟେ ହେଇଥିଲ। ତୋ ମା ତ ଆର ପାରିକି ଚାଲିଗଲା। ଦ୍ୱିତୀୟ ବିବାହ କରିବା ପାଇଁ ମତେ କେତେ ଲୋକ କେତେ ଥର କହିଛନ୍ତି। ତା ଦ୍ୱିତୀୟ ସ୍ତ୍ରୀ ମୋ ଘରକୁ ଆସିଲେ ମୋ ପିଲାମାନଙ୍କୁ ପୋଷାରିବନି, ମୋ ପିଲାମାନଙ୍କୁ ମାଡ଼ ମାରିବ, ମୋ ପିଲାମାନେ କାନ୍ଦିବେ। ରାତି ପାହିଲେ ହାଣ୍ଡିରେ ପଖାଳ ପାଣି ରଖିଦେଇ ମୋ ବାଲି ସିମେଣ୍ଟ କାମ କରିବା ପାଇଁ ଚାଲିଯାଏ। ଆଉ ସଞ୍ଜକୁ ଫେରିଲେ ତମମାନଙ୍କୁ ରୋଷେଇ କରି ମୁଁ ଖାଇବାକୁ ଦିଏ। ସେତେବେଳେ ମୁଁ ତମମାନଙ୍କର କେତେ କାମରେ ଆସୁଥିଲି। ଆଜି ମଦ ପିଇ ଧାର କରଜରେ ବୁଡି ଯାଇଛି ବୋଲି ତୋ ବାପାଟାକୁ ମଦୁଆ କହିଦେଲୁ ଲୋ ମା। ଏ ବାପାଟାକୁ ମଦୁଆ କହିଦେଲୁ।
ତମେ ମଦ ପିଅ ବୋଲି ମତେ ଆଉ କାହାକୁ ମଦ ଗୋଳେଇ ଦେବାକୁ ପଡୁଛି ବାପା। ଏଇ ଦେଖ ବାପା, ହାତରେ ଖାତା କଲମ ଧରି ପାଠ ପଢୁଥିବା ତମର ଏଇ ଝିଅ କେମିତି ବଡ ଘର ବୋହୂ ଏଇ ଚାକରାଣୀ ପରି ଆଉ କାହାକୁ ମଦ ଗୋଳେଇ ଦଉଛି ଦେଖ।
ରାଜବାବୁ, ରାଜବାବୁ,
ରାଜ,
ଆଜ୍ଞା
ନାଇଁ ନାଇଁ ନାଇଁ, ତୋର ମୋର ଭାବ କାହୁଁ ବାକି।
ସି ସାର୍ପ, ସି ସାର୍ପରେ ଧରନ୍ତୁ, ବଢିଆ ଲାଗିବ।
ତମେ ଲଜ୍ଜା ସରମ ନାହିଁ। ତମେ ଟିକେ ପୂର୍ବରୁ କହିଦେଲ ତମେ ଜଗନ୍ନାଥଙ୍କ ଦ୍ୱିତୀୟ ଅବତାର, ତମ ପାଦ ଧରି ପାଦ ଧୂଳି ନୁହଁ, ବଡ଼ ଦାଣ୍ଡଙ୍କ ଧୂଳି।
ଆଉ ଟିକେ।
ମତେ ଆଉ ମତେ ଶୁଣିପାରିବନି ପାପି। ହେ, କଣ ଟିକେ ଆଗରୁ କହୁଥିଲ?
କଣ?
ଗୀତ ଫୀତ ଗାଇ ନାଚ କୀର୍ତ୍ତନ କରି ଦଣ୍ଡ କରି ତମେ କହୁଥିଲ।
ମାନେ ଆପଣ ବିବାଦ କରିବେ
ମାନେ ଏତେ ମାନେ ତଳକୁ ଖସି ଯାଇଛି, ଏତେ ଲଜ୍ଜା ସରମ ତମକୁ ଟିକେ ବି ନାହିଁ।
କଣ? କଣ ହେଇଛି କଣ?
ଏ କିଏ ସେ?
କିଏ?
ଏ ଜନ୍ତୁ ଜଣକ କିଏ?
ବାବା, ଆପଣ ଆକୁ ଚିହ୍ନିନାହାନ୍ତି?
କିଏ ସେ?
ଇଏ ବାବା ହାଇଲାଇଟରେ ଅଛି।
କିଏ ସେ?
ଇଏ ବା ମୋ ସାଙ୍ଗରେ ପବଜି ଖେଳିକି ପାକିସ୍ତାନକୁ ପଳେଇ ଯାଇଛି।
ରାଜ,
କଣ ଆକୁ ଚିହ୍ନିନାହାନ୍ତି? ଧରମ ଭଉଣୀ ମୋର ପାକିସ୍ତାନରୁ ଆଇଛି।
ଧରମ ଏ ଗୋଟାଏ ପାକିସ୍ତାନ ଅଛି, ଆଉ କିଏ ଆଇଛନ୍ତି?
ହଁ। ନା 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 ନା, ଏ ଗୋଟିଏ
ଏ ଗୋଟେ ଫାଇନାଲ ଗୋଟେ।
ପରିଷ୍କାର।
ଛି ଛି ଛି, କେଡ଼େ ନିର୍ଲଜ ତମେ, ଏଡ଼େ ବେହିଆ ତମେ, ଏଡ଼େ ଥବରା।
କଣ?
ଦେଖିଲ ବାପା, କିଛି କୁହନି
ଛି ଛି ଛି, ତଳକୁ ତମେ ଖସିଗଲ। ଇଚ୍ଛା ହଉଛି ମାରି ତମ ମୁହଁ ଫଟେଇ ଦିଅନ୍ତୁ।
ବାପା। ନାଇଁ ନାଇଁ,
ବାବା, ବାବା, ଟିକେ
କଣ
କଣ ଆପଣ ମୋ ମୁହଁକୁ ଯିବାକୁ ହୁଏ?
ସେପକ ମାନେ ଜୋତାରେ ମାରି ମୁହଁ ଫଟେଇ ଦିଅନ୍ତୁ, ଜୋତାରେ ମାରିବି।
ମୁଁ କିଏ?
ତମେ ଚରଣ ଛୁତିଆ କିଏ?
ମୁଁ କିଏ? କଣ?
ଚରଣ ଛୁତିଆ, ଚରଣ ଛୁତିଆ କିଏ ତମେ?
ମୁଁ କିଏ ଜାଣିପାରୁନ? ପଚାର, ମୁଁ କିଏ? ଶାଗୁଣା, ଶାଗୁଣା ବସିଲା ଚାଳେ ପୁରୀ ରାତ ଗୋପାଳ ବେଳ ସେରକ ପୁରିଆ ଯା ମଣ୍ଡାକୁ ପକେଇ ପାର ତୋ ବାମରା।
ଏ ରାଜ, ନାଇଁ ରାଜ,
ମୋ ମୁହଁ ସେପକ ମତେ।
ଆରେ ମାର ରାଜ, ରାଜ, ମୁଁ ତମକୁ
ଶ୍ୱଶୁର। ଏ ରାକ୍ଷସ ମତେ ମାରିଦେଲା ଲୋ ମା, ମୋ ମେରୁଦଣ୍ଡ ଭାଙ୍ଗିଗଲା। ହେ ମା, ମୋରି ପାଇଁ ତ ଜୀବନଟା ନଷ୍ଟ ହେଇଯାଇଛି, ମୋରି ପାଇଁ ତ ଜୀବନଟା ବର୍ବାଦ ହେଇଯାଇଛି।
ଆରେ ଯାଉନୁ,
ମୋ ବାପା ନୁହେଁ ମା, ମୁଁ ଗୋଟେ କଂସେଇ, କଂସେଇ ମୁଁ।
ଚାଲି ଯାଅ। ବିଦା କର। ରାଜ, ଶାନ୍ତ ହୁଅ।
କଣ ଶାନ୍ତ ହେବି? ମାନେ ମୋ ପରିସ୍ଥିତି ଚିନ୍ତା କରିପାରୁନି।
ହଉ ଶାନ୍ତ, ଏ ରଖିଦେ, ରଖିଦେଇ ସାରିଲା।
ହେଇ, ସେଟା ସେଠି କାଇଁ ରଖିବି? ଆମେ ଆଉ ଦିଟା କଣ କଣ ଏଡ଼ିକି ଏଡ଼ିକି ଦେଇଥିଲୁ, ତୋ ବୋପା ହେଲା ଗଜର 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 ସେଇ ହିସାବରେ ଦେଇଥିଲା। ସେ ଆଉ ଦି ପ୍ୟାକ୍ ବନେଇ ଦେ, ପିଇଲା ପରେ ଯୋଉ ଡାଲମାକୁ ସେ ଡାଲମା ଦେ।
ମୁଁ ଆଉ ପ୍ୟାକ୍ ବନେଇବିନି